Hello friends, welcome to my channel Basumati Creation. ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାକୁ ଯାଉଅଛି। ତାହା ହେଲା ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଯେଉଁ 21ଟି ବିଭାଗ ସହିତ ଏସ୍ଏଚ୍ଜି ମାମାନଙ୍କୁ ନିୟୋଜିତ କରିବା ପାଇଁ ଯୋଜନା କରିଛନ୍ତି, ଯେଉଁଥିରେ କି ଏସ୍ଏଚ୍ଜି ମାମାନେ ରୋଜଗାରକ୍ଷମ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବା ଆତ୍ମନିର୍ଭରଶୀଳ ହୋଇପାରିବେ। ଚାଲନ୍ତୁ, ବିଭିନ୍ନ ବିଭାଗ ଗୁଡ଼ିକ ବିଷୟରେ ଆଲୋଚନା କରିବା। 1 ନମ୍ବର ବିଭାଗଟି ହେଲା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଏହି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ସହଯୋଗରେ ମିଶନ ଶକ୍ତି ଏସ୍ଏଚ୍ଜି ମାମାନଙ୍କ ପାଇଁ କ୍ଷୁଦ୍ର ଉଦ୍ୟୋଗ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି, ଯଦ୍ୱାରା ଏସ୍ଏଚ୍ଜି ମାମାନେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ରାଜ୍ୟର ମାଛ ଓ ମାଂସ ଉତ୍ପାଦନ ବୃଦ୍ଧି କରିବାରେ ସହାୟକ ହେବେ। ଯେପରି ପଞ୍ଚାୟତ ପୋଖରୀ ଓ ବେସରକାରୀ ପୋଖରୀ ଏବଂ ବାୟୋଫ୍ଲକ୍ସ ପ୍ରଣାଳୀରେ ମାଛ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ ଓ ଗୋଚର ଜମିରେ ଘାସ ଚାଷ। 2 ନମ୍ବର ବିଭାଗଟି ହେଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଏହି ବିଭାଗର ସହଭାଗିତାରେ ମିଶନ ଶକ୍ତି ଏସ୍ଏଚ୍ଜି ଗୁଡ଼ିକ କୃଷିଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇପାରିବେ, ଯଦ୍ୱାରା ଏସ୍ଏଚ୍ଜି ଗୁଡ଼ିକ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ। ସେଗୁଡ଼ିକ ହେଲା ମୁଢ଼ି ମିଲ୍, ଚୁଡ଼ା ମିଲ୍, ଛୋଟ ରାଇସ୍ ମିଲ୍, ମାଣ୍ଡିଆରେ ପ୍ରସ୍ତୁତ ଜିନିଷ, ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର, ଛତୁ ଚାଷ, ପନିପରିବା ଚାଷ, ପୋଖରୀ ଖନନ ଦାୟିତ୍ୱ ତୁଲାଇ ପାରିବେ। 3 ନମ୍ବର ବିଭାଗଟି ହେଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଏହି ବିଭାଗ ସହଯୋଗରେ ଏସ୍ଏଚ୍ଜିମାନଙ୍କୁ ଚାଷୀଠାରୁ ଧାନ କ୍ରୟ କରିବାର ସୁଯୋଗ ଓ ଖାଉଟି କେନ୍ଦ୍ର ଡିଲରସିପ୍ ନେବାର ସୁଯୋଗ ପାଇପାରିବେ। 4 ନମ୍ବର ବିଭାଗଟି ହେଲା ଶକ୍ତି ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜିମାନଙ୍କୁ ଇଲେକ୍ଟ୍ରିକ୍ ମିଟର ରିଡିଂ ଓ ବିଲ୍ ସଂଗ୍ରହ କାମ ପାଇଁ ନିୟୋଜିତ କରାଯିବାର ଯୋଜନା କରାଯାଇଅଛି। 5 ନମ୍ବର ବିଭାଗଟି ହେଲା ଗୃହ ଓ ନଗର ଉନ୍ନୟନ ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜିକୁ ଜଳସାଥୀ ଭାବେ ନିୟୋଜିତ କରି ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାର ଯୋଜନା କରାଯାଇଅଛି। ସ୍ୱଚ୍ଛ ସାଥୀ ମାଧ୍ୟମରେ ବର୍ଜ୍ୟବସ୍ତୁ ପରିଚାଳନା ଯୋଜନା, ଅଭାବୀ ଲୋକଙ୍କୁ ସୁଲଭ ମଧ୍ୟରେ ଖାଦ୍ୟ ଯୋଗାଇବା ପାଇଁ ଆହାର ଯୋଜନା କରାଯାଇଅଛି। 6 ନମ୍ବର ବିଭାଗଟି ହେଲା ମହିଳା ଓ ଶିଶୁ ବିକାଶ ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜିମାନଙ୍କୁ ପ୍ରି ସ୍କୁଲ ୟୁନିଫର୍ମ ଯୋଗାଣ, ସ୍ୱେଟର ଯୋଗାଣର ଦାୟିତ୍ୱ ଦିଆଯାଇଅଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ନେକ୍ସଟ ବିଭାଗଟି ହେଲା 7 ନମ୍ବର ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜିମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଦ୍ୟ ଯୋଗାଣ, ହସ୍ପିଟାଲର ହେଲ୍ପ ଡେସ୍କ ପରିଚାଳନା, ମାସ୍କ ଯୋଗାଣ, ଭ୍ୟାକ୍ସିନ୍ କ୍ୟାରିୟର ବୋହିବା, ସ୍ୱାସ୍ଥ୍ୟ ଦିବସ ପାଳନ, ହସ୍ପିଟାଲର ହାଉସ୍ କିପିଂ ଏବଂ କ୍ଲିନିଂନେସ୍ ସେବା ପ୍ରଦାନ, ସାନିଟାରୀ ପ୍ୟାଡ୍ ଯୋଗାଣ ଆଦି କାମ ପାଇଁ ନିୟୋଜିତ କରାଯିବାର ଯୋଜନା ରହିଅଛି। 8 ନମ୍ବର ବିଭାଗଟି ହେଲା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ବିଭାଗ। ଏହି ବିଭାଗ ଦ୍ୱାରା ST SC development ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କରେ ୟୁନିଫର୍ମ ଯୋଗାଣ ଏବଂ ହଷ୍ଟେଲରେ ପନିପରିବା ଓ ଖାଦ୍ୟ ସାମଗ୍ରୀ ଯୋଗାଣ ପାଇଁ ଏସ୍ଏଚ୍ଜିମାନଙ୍କୁ ନିୟୋଜିତ କରିବାର ଯୋଜନା କରାଯାଇଅଛି। 9 ନମ୍ବର ବିଭାଗଟି ହେଲା ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ। ଏହି ବିଭାଗ ମାଧ୍ୟମରେ ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲି ତାର ପରିଚାଳନା କାର୍ଯ୍ୟ ଏସ୍ଏଚ୍ଜିମାନଙ୍କୁ ଦେବା ପାଇଁ ଯୋଜନା କରାଯାଇଅଛି। 10 ନମ୍ବର ବିଭାଗଟି ହେଲା ଅର୍ଥ ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜିର ସଭ୍ୟମାନଙ୍କୁ ବ୍ୟାଙ୍କ ସଖୀ ନିଯୁକ୍ତି ଦେଇ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ନାହିଁ, ସେଠାରେ ସାଧାରଣ ଲୋକଙ୍କୁ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇ ଦିଆଯାଉଅଛି। 11 ନମ୍ବର ବିଭାଗଟି ହେଲା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜି ଗୁଡ଼ିକୁ ନେଇ ଉତ୍ପାଦକ ଗୋଷ୍ଠୀ ଗଠନ, ନର୍ସରୀ ପ୍ରସ୍ତୁତ ପରିଚାଳନା, ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟର ତଦାରଖ ଓ ପୁଷ୍ଟି ବଗିଚାରେ ଏସ୍ଏଚ୍ଜିକୁ ନିୟୋଜିତ କରିବାର ଯୋଜନା କରାଯାଇଅଛି। 12 ନମ୍ବର ବିଭାଗ ହେଲା ଜଙ୍ଗଲ ଓ ପରିବେଶ ବିଭାଗ। ଏହି ବିଭାଗ ସହାୟତାରେ ଜଙ୍ଗଲ ଜାତୀୟ ଚାରା ଉତ୍ପାଦନ, ଜିଆଖତ ଉତ୍ପାଦନ, ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା, ଆମ ଜଙ୍ଗଲ କାର୍ଯ୍ୟକ୍ରମ ମାଧ୍ୟମରେ ନିୟୋଜିତ କରିବା ପାଇଁ ଯୋଜନା କରାଯାଇଅଛି। 13 ନମ୍ବର ବିଭାଗଟି ହେଲା କ୍ଷୁଦ୍ର, ସୂକ୍ଷ୍ମ ଓ ମଧ୍ୟମ ଉଦ୍ୟୋଗ ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜି ମାନେ ଛୋଟ ଏବଂ ମଧ୍ୟମ ଉଦ୍ୟୋଗ ସ୍ଥାପନ କରି ସ୍ୱାବଲମ୍ବୀ ହେବାର ବିଭିନ୍ନ ଯୋଜନା କରିଛନ୍ତି। 14 ନମ୍ବର ବିଭାଗଟି ହେଲା ବାଣିଜ୍ୟ ଏବଂ ଯାନବାହନ ବିଭାଗ।
ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜି ମାନଙ୍କୁ ବସଷ୍ଟାଣ୍ଡରେ ଥିବା ଯାତ୍ରୀ ଆଶ୍ରୟସ୍ଥଳ ପରିଚାଳନା ଦାୟିତ୍ୱ ଓ ଏସ୍ଏଚ୍ଜି ମାନଙ୍କୁ ଦୋକାନ ଘର ଆବଣ୍ଟନ କରିବାର ଯୋଜନା କରିଛନ୍ତି। 15 ନମ୍ବର ବିଭାଗଟି ହେଲା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଏହି ବିଭାଗ ଦ୍ୱାରା ଏସ୍ଏଚ୍ଜି ମାନଙ୍କୁ ବିଭିନ୍ନ ସରକାରୀ ଆଇଟିଆଇ, ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟମାନଙ୍କରେ ୟୁନିଫର୍ମ ଯୋଗାଣ ଓ ହଷ୍ଟେଲର ଦେଖାରଖା ଦାୟିତ୍ୱ ସମ୍ପାଦନର ଯୋଜନା କରାଯାଇଅଛି। 16 ନମ୍ବର ବିଭାଗଟି ହେଲା ସମବାୟ ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜି ଦ୍ୱାରା ତୈଳବୀଜ ଓ ଡାଲି କ୍ରୟ କରିବାର ଯୋଜନା କରାଯାଇଅଛି। 17 ନମ୍ବର ବିଭାଗଟି ହେଲା ପର୍ଯ୍ୟଟନ ବିଭାଗ। ଏହି ବିଭାଗ ମାଧ୍ୟମରେ ନେଚର କ୍ୟାମ୍ପ ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜିକୁ ଦେବା ପାଇଁ ଯୋଜନା କରାଯାଇଅଛି। 18 ନମ୍ବର ବିଭାଗଟି ହେଲା ଶିଳ୍ପ ବିଭାଗ। ଏହି ବିଭାଗରେ ଏସ୍ଏଚ୍ଜି ଗୁଡ଼ିକ ବୃହତ୍ ଶିଳ୍ପର ଏମ୍ପ୍ଲୟିମାନଙ୍କୁ ୟୁନିଫର୍ମ ଯୋଗାଣ, ହାଉସ୍ କିପିଂ ଆଣ୍ଡ କ୍ୟାଣ୍ଟିନ୍ ପରିଚାଳନାର ଯୋଜନା ହୋଇଅଛି। 19 ନମ୍ବର ବିଭାଗଟି ହେଲା ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ। ଏହି ବିଭାଗ ଦ୍ୱାରା ଏସ୍ଏଚ୍ଜି ମାନେ ହସ୍ତଶିଳ୍ପ ଗାଁ କାର୍ଯ୍ୟକ୍ରମ ମାଧ୍ୟମରେ ଦକ୍ଷତା ବୃଦ୍ଧି କରିବେ, ଜିନିଷ ଉତ୍ପାଦନ କରି ବିକ୍ରି କରିବେ ଏବଂ ମେଳା ଓ ପ୍ରଦର୍ଶନୀରେ ଯୋଗ ଦେବାର ଯୋଜନା ରହିଅଛି। 20 ନମ୍ବର ବିଭାଗଟି ହେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହି ବିଭାଗ ମାଧ୍ୟମରେ ଏସ୍ଏଚ୍ଜି ମାନଙ୍କୁ ସ୍କୁଲ ୟୁନିଫର୍ମ ଯୋଗାଣର ଦାୟିତ୍ୱ, ବିଦ୍ୟାଳୟମାନଙ୍କର ମିଡ୍ ଡେ ମିଲ୍ ଦାୟିତ୍ୱ ଓ ବିଦ୍ୟାଳୟ ପରିସରର ରକ୍ଷଣାବେକ୍ଷଣର ଦାୟିତ୍ୱ ପ୍ରଦାନ କରାଯାଇଅଛି। 21 ନମ୍ବର ବିଭାଗଟି ହେଲା ମିଶନ ଶକ୍ତି ବିଭାଗ। ଏହି ବିଭାଗ ଦ୍ୱାରା ଏସ୍ଏଚ୍ଜି ମାନେ ବ୍ୟାଙ୍କ ଲୋନ୍ ଓ ମିଶନ ଶକ୍ତି ଲୋନ୍ ନେଇ ରୋଜଗାର ଭିତ୍ତିକ କାର୍ଯ୍ୟ କରିବେ। 0% ଇଣ୍ଟରେଷ୍ଟରେ 3 ଲକ୍ଷ ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ସୁବିଧା ପାଇପାରୁଛନ୍ତି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ସେଇ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଧନ୍ୟବାଦ।